ଆସନ୍ତୁ ଆଜି ଯିବା ଧବଳେଶ୍ଵର ଦର୍ଶନ କରିକି ଆସିବା। ମନ୍ତ୍ରପାଠ ଶୁଣନ୍ତୁ ନନାଙ୍କ ଦ୍ୱାରା। ଏବେ ଦେଖନ୍ତୁ, ଏଇ ଭୋଗରାଗ ଦୋକାନ, ନଡ଼ିଆ ରହିଛି, ସବୁ ପ୍ରକାର ସାମଗ୍ରୀ, କଦଳୀ ପାଖରୁ ସବୁ ପ୍ରକାର ଠାକୁରଙ୍କର ଇଏ। ଏଇଟା ଗର୍ଭଗୃହ ଦେଖନ୍ତୁ, ଏ ଭିତରକୁ ଯିବା ପାଇଁ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କର ଦର୍ଶନ ପାଇଁ ଏଠି ଘଣ୍ଟି ବି ଟିକେ ବଜେଇକି ହାତରେ ଯାଆନ୍ତି ଧବଳେଶ୍ୱର ମହାପ୍ରଭୁଙ୍କ ଭିତରକୁ ଗର୍ଭଗୃହକୁ ଯିବା ପାଇଁ ରାସ୍ତା। ମନ୍ଦିରର ଦୃଶ୍ୟ ଦେଖନ୍ତୁ, ପତାକା ପୁରା ଉଡ଼ୁଛି। ଏଇଟା ଦେଖନ୍ତୁ, ଯେଉଁ ମାନସିକଧାରୀମାନେ ସେମାନେ କେମିତି ପୂଜା କରୁଛନ୍ତି ଏଠି ନନାଙ୍କ ମାଧ୍ୟମରେ। ଏଇଟା ଗର୍ଭଗୃହକୁ ଯିବାକୁ ରାସ୍ତା। ଏଠି ଘଣ୍ଟି ଯେଉଁମାନେ ବଜେଇକି ଯାଆନ୍ତି। ଏଠି ଧବଳେଶ୍ୱର ପୀଠର ଯେଉଁ ଭୋଗରାଗ ହୁଏ, ଯେଉଁ ଜାଗାଟା, ସେଇଠି ଭୋଗ ଆପଣଙ୍କର ଏଇ ବାହାର ପଟରେ ହୁଏ, ସେଠି ବି ଅଛି, ଆପଣ ଦେଖୁଛନ୍ତି। ଏଠି ଦେଖନ୍ତୁ ଗର୍ଭଗୃହକୁ। ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ପ୍ରଭୁ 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 ପ୍ରଭୁ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏଠି ମାନସିକଧାରୀମାନେ ଦେଖନ୍ତୁ ପୂଜା କରୁଛନ୍ତି। ଏଇଟା ଖେଳଣା ଦୋକାନ, ସବୁ ପ୍ରକାର ଖେଳଣା ରହିଛି ଏଠି, ଆପଣ ନିଜେ ଦେଖୁଛନ୍ତି। ଏଠି ଦୀପ ଦୋକାନ, ଦୀପ ଏଠି ଜଳାଯାଏ ସେ ଧବଳେଶ୍ୱର ପୀଠରେ। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଦୀପ କେମିତି ଜଳାଯାଉଛି, ଦୀପ ଦୋକାନୀ। ଏଠି ମା ପୁଅ ଛିଡ଼ା ହୋଇଛନ୍ତି ଖେଳଣା ଦୋକାନରେ। ଏଠି ହେଉଛି ପଣ୍ଡାମାନଙ୍କର ଗୃହ, ଦେଖୁଛନ୍ତି ପଣ୍ଡାମାନଙ୍କର ଗୃହ। ଏଠି ହେଉଛି ନନାଙ୍କ ଘର। ତାପରେ ଆମେ ଯିବା ଝୁଲା ପୋଲ। ଦେଖନ୍ତୁ, ଏଠି ହେଉଛି ଆକର୍ଷଣୀୟ ସ୍ଥାନ ଝୁଲା ପୋଲ ଧବଳେଶ୍ୱର ପୀଠର। ଦେଖନ୍ତୁ କେମିତି ଝୁଲା ପୋଲରେ ଲୋକ ବି, ଜଣେ ସ୍ତ୍ରୀ ଲୋକ କିଏ ଚାଲିକି ଆସୁଛନ୍ତି। ଏଇଟା ଦେଖନ୍ତୁ ଝୁଲା ପୋଲ କେମିତି ବନ୍ଧା ହେଇଛି। ତଳେ ରହିଲା ନଦୀ, ଆପଣ ନିଜେ ନଦୀକୁ ବି ଦେଖିପାରୁଛନ୍ତି। ସେଠି ଝୁଲା ପୋଲ ଦେଖନ୍ତୁ ଆଜ୍ଞା।
ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଯିବେ, ଯଦି ଝୁଲା ପୋଲ ନ ଦେଖିବେ ତାର ମଜା ବି ରହିବନି ନିଶ୍ଚିତ। ଏ ଦେଖନ୍ତୁ ଏ ଦୃଶ୍ୟଟିକି ଆପଣ, ଅତି ସୁନ୍ଦର। ଆଉ ତାର ଜାଲି ବି ଦିଆହେଇଛି, କାଳେ କିଏ କିଛି ଅସୁବିଧା ହେବ। ଛୋଟ ଛୁଆ ବି ଯାଉଛନ୍ତି, ସବୁ ମଣିଷ ବି ଯାଉଛନ୍ତି। ଯେହେତୁ ଏ ଦୃଶ୍ୟ ଦେଖନ୍ତୁ, ମା ପୁଅ ସବୁଆଡ଼େ ମୋବାଇଲ ଧରି ଖାଲି ବୁଲୁଛନ୍ତି। ଦେଖନ୍ତୁ ଝୁଲା ପୋଲର ମହତ୍ତ୍ୱ ଅତି ସୁନ୍ଦର। ସେ ପାଖରେ ବି ସେ ବ୍ରିଜ୍ ବି ଅଛି, ଆପଣମାନେ ନିଜେ ଦେଖିପାରୁଛନ୍ତି। ଏଇଟା ପାଣି, ମହାନଦୀର ପାଣି ତଳେ ପଟରେ ରହିଛି, ଆପଣ ନିଜେ ଦେଖୁଛନ୍ତି। ଏ ଝୁଲା ପୋଲର ସାଇଡ଼ଟାକୁ ବି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଝୁଲା ପୋଲର ସାଇଡ଼ଟା ବି ଅତି ସୁନ୍ଦର ହୋଇଛି, ପଥର ସଜା ହେଇଛି। ଏଠି ଦେଖନ୍ତୁ ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା। ତାପରେ ଦେଖନ୍ତୁ ଫେର ବି ସାଇଡ଼ରୁ ଆପଣଙ୍କୁ ଯେଉଁ ବୋଟ୍ ଯାଉଛି ତାର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖାଇଛି ଏଇଠି।